ଦର୍ଶକ ବନ୍ଧୁ, ଫାଇନାଲ ହାରିବା ବଦଲା ଆଜି ସୂର୍ଯ୍ୟକୁମାର ଭାରତର ଦେଶବାସୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଖେଳାଳିମାନଙ୍କ ପାଇଁ ନେଲେ। ତ ଦର୍ଶକ ବନ୍ଧୁ, ଭାରତର ସବୁ ଖେଳାଳି ରୋହିତ, ବିରାଟ କୋହଲି, ଖାସ କରି ସାମି ଏବଂ ପାଣ୍ଡ୍ୟା ସବୁ ଭାବୁକ ହୋଇଗଲେ। ଭାରତର ସିରିଜ ଜିତିବାରେ ସବୁ ଖେଳାଳିମାନେ ସୂର୍ଯ୍ୟକୁମାରଙ୍କୁ ଅଭିନନ୍ଦନ ଜଣାଇଲେ। ଆପଣମାନଙ୍କୁ କ'ଣ ଲାଗୁଛି, ଟି20ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଜାଗାରେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଦାୟିତ୍ୱ ଦେବା ଦରକାର? ଦର୍ଶକ ବନ୍ଧୁ, ୱାର୍ଲଡ କପ୍ ଫାଇନାଲର ହାରିବା ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। କିନ୍ତୁ ସୂର୍ଯ୍ୟକୁମାର ସେ ଏମିତି ଏକ ଖେଳାଳି ଯିଏକି ପ୍ରଥମ କ୍ୟାପ୍ଟେନ୍ ହୋଇ ଅଷ୍ଟ୍ରେଲିଆ ଭଳି ଦମଦାର ଟିମ୍ ଠାରୁ ସିରିଜ ନେଇ ଭାରତ ନାମରେ କରିଛନ୍ତି। ଅଷ୍ଟ୍ରେଲିଆ ଠାରୁ ସିରିଜ ଜିତି ସୂର୍ଯ୍ୟକୁମାର ବଦଲା ବି ପୂରଣ କଲେ ଏବଂ ଭାରତୀୟ ଫ୍ୟାନ୍ସ ଦିଲରେ ଇଜ୍ଜତ ବି ବଢ଼ାଇଲେ। ଏହି ସିରିଜ ଜିତିବା ପରେ ଭାରତର ଦିଗ୍ଗଜ ଖେଳାଳିମାନେ ନିଜ ବୟାନରେ କ'ଣ କହିଲେ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ରୋହିତ ଶର୍ମା କହିଲେ, ଫାଇନାଲର ହାରିବାର ଦୁଃଖ ଦିଲରୁ ଏବେ ବି ବାହାରି ନାହିଁ। କିନ୍ତୁ ସୂର୍ଯ୍ୟକୁମାର କପ୍ତାନୀରେ ହାର୍ଦ୍ଦିକ ପାଣ୍ଡ୍ୟାର ଅନୁପସ୍ଥିତିରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଖେଳାଳି ତୟାର ଅଛନ୍ତି ଟି20 ୱାର୍ଲଡ କପ୍ ପାଇଁ। ଯଦି ଏ ଯୁବ ଖେଳାଳିମାନଙ୍କ ସହିତ ଅନୁଭବୀ ଖେଳାଳି ମିଶିଗଲେ, ତାହେଲେ ଟି20 ୱାର୍ଲଡ କପ୍ ବି ନିଜ ଘରକୁ ନେଇକି ଆସିବେ। ରୋହିତ କହିଲେ, ଆପଣ ସିରିଜ ଜିତିବା ପାଇଁ ମୁଁ ବହୁତ ଖୁସି ଅଟେ ଏବଂ ରିଙ୍କୁ ସିଂ ବି ବହୁତ ଭଲ କଲେ। ବିରାଟ କୋହଲି କହିଲେ କି ମୁଁ ସିରିଜର ଏକ ଏକ ମୁକାବିଲା ଦେଖିଛି। ସବୁ ମୁକାବିଲାରେ ଗୋଟିଏ ଦୃଶ୍ୟ ଦେଖିଲି କି ଭାରତୀୟ ଖେଳାଳିମାନେ ଆଜି ବି ସେଇ ଇଚ୍ଛା ଅଛି ଯାହାକି ୱାର୍ଲଡ କପ୍ ପୂର୍ବରୁ ଥିଲା, ଏବେ ଆହୁରି ଅଧିକ ହୋଇଯାଇଛି। ଆପଣମାନେ କମାଲ କରି ଦେଖାଇଲେ।